ବିଜ୍ଞାନର ଲୋକପ୍ରିୟତା, ଗ୍ରହ ନକ୍ଷତ୍ର ସମ୍ପର୍କୀୟ ପଦାର୍ଥ ବିଜ୍ଞାନ, ରସାୟନ ଶାସ୍ତ୍ର ଏବଂ ମହାକାଶ ବିଜ୍ଞାନକୁ ଲୋକପ୍ରିୟ କରାଇବାରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ଲୋକପ୍ରିୟତା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାର କାଦମ୍ବରିଗୁଡାଠାରେ ରାଜ୍ୟର ତୃତୀୟ ପ୍ଲାନେଟୋରିୟମ ଭିଡିଓ କନ୍ଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ବିଜ୍ଞାନ ଓ କାରିଗରୀ ବିଭାଗ ପ୍ରମୁଖ ଶାସନ ସଚିବ ସନ୍ତୋଷ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କାଦମ୍ବରିଗୁଡାଠାରେ ଥିବା 4 ଏକର ଜାଗାରେ 15 କୋଟି ଟଙ୍କା ବ୍ୟୟରେ ଏନ୍ପିସିସି ଲିମିଟେଡ୍ ସଂସ୍ଥା ଦ୍ୱାରା 12 ମିଟର ବ୍ୟାସ ବିଶିଷ୍ଟ ପ୍ଲାନେଟୋରିୟମ ଦୀର୍ଘ 2 ବର୍ଷ ମଧ୍ୟରେ ପ୍ଲାନେଟୋରିୟମ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେଇଥିବା ବେଳେ ଏକାଥରକେ 120 ଜଣ ଦର୍ଶକ ନକ୍ଷତ୍ର ମଣ୍ଡଳର ମହାଜାଗତିକ ଦୃଶ୍ୟ ଦେଖିପାରିବାର କ୍ଷମତା ରଖିବା ନେଇ ବିଭାଗୀୟ ମନ୍ତ୍ରୀ ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ଏଥିସହ ରାଜ୍ୟର ଅନ୍ୟ 6ଟି ସ୍ଥାନରେ ମଧ୍ୟ ପ୍ଲାନେଟୋରିୟମ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଏହା ମହାକାଶରେ ଘଟୁଥିବା ବିଭିନ୍ନ ପ୍ରକାର ଦୃଶ୍ୟଗୁଡ଼ିକୁ ଆକଳନ କରିବା ସହ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରାତ୍ରିରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ନିରୀକ୍ଷଣ କରାଯାଇପାରିବ। ବୈଜ୍ଞାନିକ ଉଦ୍ଭାବନ ନିମନ୍ତେ ପ୍ରେରଣା, ସୃଜନଶୀଳତା, ବିଜ୍ଞାନ ଭିତ୍ତିକ ପ୍ରଦର୍ଶନୀ ଆଦି ପାଇଁ ଜିଲ୍ଲା ବିଜ୍ଞାନ କେନ୍ଦ୍ର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଦିବାସୀ ବହୁଳ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଲୋକମାନଙ୍କର ବହୁ ଲକ୍ଷ୍ୟ ସାଧିତ କରିବା ଏବଂ ନୂଆ ବୈଜ୍ଞାନିକ ପ୍ରତିଭା ସୃଷ୍ଟି କରିବା ପାଇଁ ପ୍ଲାନେଟୋରିୟମ ଓ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପ୍ରେରଣା ଯୋଗାଇବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନ୍ଫରେନ୍ସ ଦ୍ୱାରା ପ୍ରକାଶ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାୟଗଡ଼ା ଠାରେ ରାଜ୍ୟର ତୃତୀୟ ପ୍ଲାନେଟୋରିୟମ ବା ନକ୍ଷତ୍ରମଣ୍ଡଳ ଓ ଗ୍ରହମଣ୍ଡଳର କାର୍ଯ୍ୟକଳାପ ନିରୀକ୍ଷଣ ପାଇଁ ଇଏ ପ୍ରତିଷ୍ଠିତ ହେବାକୁ ଯାଇଛି। ଦୁଇଟି ଥିଲା ପ୍ଲାନେଟୋରିୟମ, ଗୋଟିଏ ବିଜୁବାବୁଙ୍କ 1990 ମସିହାରେ ଏବଂ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ପୂର୍ବରୁ ହେଇସାରିଛି। ଗୋଟିଏ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆଉ ଗୋଟିଏ ବୁର୍ଲାଠାରେ ଆମର ବିଶିଷ୍ଟ ବୈଜ୍ଞାନିକ ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ନାଁ ନାମିତ। ବର୍ତ୍ତମାନ ରାୟଗଡ଼ାକୁ ଛାଡ଼ି ୟା ବାଦେ ଆହୁରି 5ଟି ପ୍ଲାନେଟୋରିୟମ ହେବାକୁ ଯାଉଛି। ପ୍ରତି ପ୍ଲାନେଟୋରିୟମ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ରହିଛି ଏବଂ ପ୍ରତି ସାଇନ୍ସ ସେଣ୍ଟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରତି 30ଟାକ ଜିଲ୍ଲାରେ 30ଟି ସାଇନ୍ସ ସେଣ୍ଟର ହେବ, ବିଜ୍ଞାନ କେନ୍ଦ୍ର। ତେଣୁ ସେ ବାବଦରେ ପ୍ରତି ବିଜ୍ଞାନ କେନ୍ଦ୍ର ପାଇଁ 6.5 କୋଟି ଟଙ୍କା ବିନିଯୋଗ କରାଯିବ। ଏସବୁର ଉଦ୍ଦେଶ୍ୟ ହେଉଛି ବିଜ୍ଞାନକୁ ଜନପ୍ରିୟ କରିବା, ଆମର ପିଲାମାନଙ୍କ ମନରେ ସାଇଣ୍ଟିଫିକ୍ ଟେମ୍ପର ଯେଉଁଟା ମୁଖ୍ୟମନ୍ତ୍ରୀ କହିଲେ ତାକୁ ମଧ୍ୟ ସୃଷ୍ଟି କରିବା, ଉତ୍ସାହ ଅନୁଦାନ ସୃଷ୍ଟି କରିବା ଏବଂ ଆହୁରି ରାଜ୍ୟକୁ ବିକାଶ ମାର୍ଗରେ ଆଗେଇ ନେବା। କାରଣ ବିଜ୍ଞାନ ଏବଂ କାରିଗରୀ ବିଭାଗ ଏବଂ ବିକାଶ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଇଠି ହେଇଥିବାରୁ ମୁଁ ତ ବ୍ୟକ୍ତିଗତ ଭାବେ ବହୁତ ଖୁସି ଏବଂ ନିଶ୍ଚିତ ଭାବେ ଏ ଅଞ୍ଚଳରେ ତାହା ବିଜ୍ଞାନ ପ୍ରସାରକୁ ଲୋକପ୍ରିୟ କରିବ। ଏଥିପାଇଁ ଜାଗା ଦିଆସାରିଛି। ଭବିଷ୍ୟତରେ ସାଇନ୍ସ ସେଣ୍ଟର ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ଜିଲ୍ଲାରେ ହେବ, ଏଠି ମଧ୍ୟ ଭବିଷ୍ୟତରେ ଗୋଟିଏ ସାଇନ୍ସ ସେଣ୍ଟର ହେବାକୁ ହେବ।